ଚିଲିକା କୂଳରେ ଫସିଥିବା ଜାହାଜରୁ ତେଲ ନିଷ୍କାସନ ପ୍ରକ୍ରିୟା ଆରମ୍ଭ ହୋଇଛି। ଜାହାଜରୁ ତେଲ କାଢ଼ିବା ପାଇଁ 3 ଦିନ ସମୟ ଲାଗିବ। ସେଥିପାଇଁ କୋଲକାତାରୁ ଏକ ଟିମ୍ ଆସିଛି। ତେବେ ଚିଲିକା ପ୍ରତି କୌଣସି ବିପଦ ନାହିଁ ବୋଲି କହିଛନ୍ତି ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏଥିରେ 30,000 ଲିଟର ଡିଜେଲ, 1000 ଲିଟର ଅଏଲ୍ ରହିଛି ଏବଂ ହାଇଡ୍ରୋଲିକ୍ ଅଏଲ୍ ମଧ୍ୟ ରହିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା ଚିଲିକାର ରାଜହଂସ ନିକଟ ସମୁଦ୍ର କୂଳରେ ଗତ ଅଗଷ୍ଟ 9 ତାରିଖରୁ ଅଟକି ରହିଛି ମାଲେସିଆ ପଣ୍ୟବାହୀ ଜାହାଜ। ମଙ୍ଗଳବାର କଣ୍ଟେନରଟି ବୁଡ଼ି ଯାଇଛି ଏବଂ ମୁଖ୍ୟ ଜାହାଜ ଠାରୁ କଣ୍ଟେନରଟି ଭାସି ଭାସି 1 କିଲୋମିଟର ଦୂରରେ ପହଞ୍ଚି ଯାଇଥିଲା ଏବଂ ସେଠି ଧୀରେ ଧୀରେ ତାହା ବୁଡ଼ିବା ଆରମ୍ଭ କରିଛି। ଯେଉଁ ରସି ଦ୍ୱାରା ବନ୍ଧା ଯାଇଥିଲା, ସେ ରସି ଦୁଇଟି ଛିଡ଼ି ଯାଇଛି। ବର୍ତ୍ତମାନ ସେ କଣ୍ଟେନରଟି ବୁଡ଼ିବା ଆରମ୍ଭ ହୋଇଛି ଏବଂ ଯାହା ସୂଚନା ଆସୁଛି ଯେ ତେଲ କଢ଼ାଯିବା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି।
ଯେଉଁ ଟ୍ରାକ୍ ଭୁଲ ହେଇକିରି ଆସି ଆମର ଲାଗିଥିଲା, ସେଥିପାଇଁ ତାଙ୍କର ଯେଉଁ ମାଲିକ ଟ୍ରେସ୍ ଆଉଟ୍ ପରେ ସେ ଅଲରେଡ଼ି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି। ଆଜି ବୋଧେ ମୋର ଯେତିକି ମୋ ପାଖରେ ଖବର, ଆଜିଠୁ ତାଙ୍କର ତେଲ କଢ଼ା ଆରମ୍ଭ ହେବ। ତେଣୁ 2-3 ଦିନ ଭିତରେ ତେଲ କଢ଼ା ଆରମ୍ଭ ହେଲା ପରେ ସେମାନେ ପୁଣି ଜାହାଜକୁ ସେଠୁ ଉଠେଇବାର ବ୍ୟବସ୍ଥା କରିବେ। ତେଣୁ ସେଥିରେ କୌଣସି ଅସୁବିଧା ନାହିଁ କି ସେଥିରେ কোনো ଆଶଙ୍କା ମଧ୍ୟ, ଯେଉଁ ତେଲ କ'ଣ ଢାଳି ହେବ ପଡ଼ିବ, ଏମିତି କୌଣସି ଆଶଙ୍କା ନାହିଁ। ଇଞ୍ଜିନ୍ର କୌଣସି ପ୍ରୋବ୍ଲେମ୍ ଆସିନାହିଁ ଏପର୍ଯ୍ୟନ୍ତ। ଟିକେ କ'ଣ ଅଣେଇ ଯାଇଛି ସିପ୍ ବୋଲିକି ଯେଉଁ ଖବରଟା। ତେଣୁ ତେଲ କଢ଼ା ହେଇଗଲେ ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଆଉ ଅଟୋମେଟିକାଲି ଜାହାଜ ବି ବାହାରିବ ସେଠୁ। ସେଥିପାଇଁ ସେ ଲୋକ ଆରେଞ୍ଜ କରିସାରିଲେଣି, କାହାକୁ ଗୋଟେ ଦାୟିତ୍ୱ ଦେଇସାରିଲେଣି, ଯେଉଁମାନେ ଯିଏ ଏଜେଣ୍ଟ ଥିଲେ ସେ ମାଲେସିଆ ଜାହାଜର ଯିଏ ଏଜେଣ୍ଟ।
ଜିନୁ ପଲେଇ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜିନୁ, ବର୍ତ୍ତମାନ ତେଲ କଢ଼ା ପ୍ରକ୍ରିୟା ଆରମ୍ଭ ହୋଇସାରିଛି? ଚିଲିକା କୂଳରେ ଫସିଥିବା ଜାହାଜରୁ ତେଲ କାଢ଼ିବାକୁ ନେଇ ଏ ଯେଉଁ ଚିନ୍ତା ଥିଲା, କାରଣ 30,000 ଲିଟର ପାଖାପାଖି ଡିଜେଲ ତା ଭିତରେ ଥିଲା ଏବଂ ଯାହା ଚିଲିକା ପ୍ରତି ବିପଦ ସୃଷ୍ଟି କରିଥାନ୍ତା, ସେଥିପାଇଁ ଏହାକୁ ନେଇ ଚିନ୍ତା ପ୍ରକଟ କରୁଥିଲେ ସମସ୍ତେ ଏବଂ ତେଲ କେବେ କଢ଼ାଯିବ କୁହାଯାଉଥିଲା। ଆଜିଠାରୁ ସେ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଜିନୁ ପଲେଇ ଆମ ପ୍ରତିନିଧି ରହିଛନ୍ତି। ଜିନୁ, ବର୍ତ୍ତମାନ ତେଲ କଢ଼ାଯିବା ପ୍ରକ୍ରିୟା ଆରମ୍ଭ ହେଲାଣି?
ଦେଖନ୍ତୁ ମନୋଜ, କହିପାରିବା ଯେହେତୁ ଗତ 9 ତାରିଖ ଦିନ ଠାରୁ ଯୋଉ ମାଲେସିଆ ଜାହାଜ ଜିନ୍ ହାୱେ 32 ନାମକ ଏଠି ଯେହେତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫସି ରହିଥିଲା, ଯାହାକି ତାର ଏକ କଲିକତାରୁ ଏକ ଟିମ୍ ଆସି ତାର ପ୍ରକ୍ରିୟା ଆରମ୍ଭ କରିଛି। ନଳା ସଂଯୋଗ କରାଯାଉଛି। ଯେହେତୁ ଏଇ ଯୋଉ ଜାହାଜ ରହିଛି, ଜାହାଜ ଠାରୁ ଚିଲିକା କୂଳକୁ ନଳା ସଂଯୋଗ କରାଯିବା କେତେ ଦିନ ଧରି ଚାଲିବ ମଧ୍ୟ ସେମାନେ ଆମକୁ ପ୍ରତିଶ୍ରୁତି ଦେଇନାହାନ୍ତି। ଯେହେତୁ ବାରମ୍ବାର ଯୋଉ ଜିଲ୍ଲା ପ୍ରଶାସନ ତାଗିଦ ପରେ ଆଜି ତା ପ୍ରକ୍ରିୟା ଆରମ୍ଭ ହୋଇଛି, ନିଶ୍ଚିତ କେତେ ଦିନ ଧରି ଚାଲିବ କିଛି ସମୟ ପରେ ଜଣା ପଡିବ ମନୋଜ।
ଆଜି ଆରମ୍ଭ ହେବ ତ ଜିନୁ? ବହୁତ ବହୁତ ଧନ୍ୟବାଦ ଜିନୁ। ଜିନୁ ପଲେଇ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି, କିଭଳି ଭାବେ ପାଇପ୍ ସଂଯୋଗ କରାଯିବ ଏବଂ ପାଇପ୍ ଯୋଗେ ଏ ଜାହାଜରୁ 30,000 ଲିଟର ଡିଜେଲ ରହିଛି, ଅନ୍ୟ ଲୁବ୍ରିକାଣ୍ଟ ମଧ୍ୟ ରହିଛି, ଏସବୁକୁ ଖଲାସ କରି ନିଆଯିବ। କାରଣ ଯଦି କୌଣସି କ୍ଷତି ହୁଏ ଜାହାଜର, ତାହେଲେ ଏ ତେଲ ଚିଲିକାରେ ମିଶି ପ୍ରଭୂତ କ୍ଷତି ଘଟାଇବ। ସେଥିପାଇଁ ଏ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ବେଶୀ ଜୋର ଦିଆଯାଇଥିଲା ଯେ ଜାହାଜରୁ ତେଲ ବାହାର କରିବାକୁ ଏବଂ ଆଜିଠାରୁ ଏ ତେଲ କଢ଼ା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି।